ଦରମା ବୃଦ୍ଧି ଏବଂ ରେଗୁଲାର କର୍ମନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲେ ଶତାଧିକ କୃଷକ ସାଥୀ। ମାଲକାନଗିରି ଜିଲ୍ଲାର ଦୁଇଟି ବ୍ଲକରେ ଶତାଧିକ କୃଷକ ଆଜି ଏକାଠି ହୋଇ ଦରମା ବୃଦ୍ଧି ଏବଂ ରେଗୁଲାର କର୍ମନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ। ଉକ୍ତ ଦାବିପତ୍ରରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ସମସ୍ତ କୃଷକମାନଙ୍କର ସ୍ୱାକ୍ଷର କରିବା ସହ ସେମାନଙ୍କର ଦାବି ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଦୀର୍ଘ 16 ବର୍ଷ ହେବ ମାସିକ 1000 ଟଙ୍କା ଦରମାରେ କାର୍ଯ୍ୟ କରିଥିବା ହେତୁ ଆଜି ସେମାନଙ୍କର ବୟସ ପାଖାପାଖି 38ରୁ 40 ବର୍ଷ ହୋଇଗଲାଣି। ତେଣୁ ସେମାନେ ଏବେ ପିଲା ଛୁଆଙ୍କୁ ନେଇ କେମିତି ବଞ୍ଚିବେ, ତାକୁ ନେଇ ପ୍ରଶ୍ନ ସୃଷ୍ଟି କରୁଛି। ଯଦି ଏହାର କୌଣସି ଉପାୟ ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ସଂଗଠନ ଗଠନ କରାଯାଇ ରାସ୍ତାରୋକ ଏବଂ ଆନ୍ଦୋଳନର ବିଭିନ୍ନ ପ୍ରଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ସାଥୀ ସଂଗଠନ। ଆଜି ସଂଗଠନରେ ସାମିଲ ଥିଲେ କାଲିମେଳା ବ୍ଲକ ଅଧ୍ୟକ୍ଷ ପ୍ରଭାସିଂ ସୁଡ଼ି, ପୂର୍ବତନ ବିଧାୟକ ମୁକୁନ୍ଦ ସୁଡ଼ି, ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟା ମମତା ପଡ଼ିଆମୀ ଏବଂ କାଲିମେଳା ବ୍ଲକ ସାଂସଦ ପ୍ରତିନିଧି ଇ ଭେଙ୍କଟ ରାଓ। ବହୁ ସମୟ ଧରି ଆଲୋଚନା କରିବା ସହ କୃଷି କଲ୍ୟାଣ ଅଫିସରେ ଯାଇ ଏଡିଓଙ୍କ ସହ ମିଶି ଆଲୋଚନା ମଧ୍ୟ କରିଥିଲେ। କାଲିମେଳାରୁ ଶିବରାମ ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।